ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଖୁସିରେ ବି ଥିବେ। ଆଉ ଇହାଦେ ହଉଛି ସକାଳ ଟାଇମ୍, ତ 8 ବାଜିଗଲାନ। ଆଜି ଆମର ଇନର୍ ଭୋଟ ଦେଇଯିବାର ଅଛି, ତ ମୁଇଁ ବି ରେଡ଼ି ହେଇଗଲିନ। 1 ବଜେ ସରିଯିବା ବୋଲଛନ୍, ତ ସେଥିଲାଗି ଜଲ୍ଦି ଟିକେ ଗଲେ ଭିଡ଼ ନାଇଁ ହୁଏ। ପଛେ ଭିଡ଼ ହେଇଗଲେ ଠିଆ ହେବାକେ ପଡ଼୍ସି ଲାଇନ୍ କରି କରି। ତ ସେଥିଲାଗି ଇହାଦେ ଜଲ୍ଦି କରି ଦେଇକରି ଭୋଟ ପଲେଇ ଆସିଲେ ତାରପରେ ମୁଇଁ ଯାହା କରବାର କଥା କରମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ ଲାଗଲେ ଲାଇକ୍ ଟେ କରବେ, ଲାଇକ୍ କରବେ କେହି ବି ନା ଭୁଲବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍ ଅପସନ୍କେ କ୍ଲିକ୍ କରିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇଏ ଯାଇଛନ୍ ଛକେ, ତ ଛକୁ ଆସିଲେ ଯିମୁ ସାଙ୍ଗେ ସାଙ୍ଗେ। ମୁଇଁ ବାହାରିଛେ ଆଉ ଦେଇକି ପଲେଇ ଆସିଲା ପରେ ଯାଇକି ଯାହା କର୍ମି କର୍ମି। କାହିଁକି ଟିକେ ଭିଡ଼ ହେଇଗଲେ କିନି ବହୁତ ବେଲେ ତକ୍ ସେନେ ଠିଆ ହେବାକେ ପଡ଼୍ସି। ତ ସେଥିଲାଗି ଜଲ୍ଦି କରି ଗଲେ କିନି ଜଲ୍ଦି ଦେଇକି ପଲେଇ ଆସବାର୍କେ ହେସି। ତ ଚାଲୁନ୍ ଯିମା, ମୁଇଁ ଟିକେ ଉପରକେ ପଲେଇ ଆସିଛେ ଖରାକେ। ଆଉ ଆଜିକା କିନି ଆମର ଏବେ ଜୋର ଭିଡ଼ ପୁରା, ଗାଡ଼ି ଛକେ ବହୁତ ଭିଡ଼ ଅଛି। ଇହାଦେ ଗାଡ଼ି ଯେତେ ଜାନା ଆନା କରୁଛେ, ପୁରା ସାଉଣ୍ଡ ଆସୁଛେ। ଆଉ ଏଥିଲାଗି ଭଲ ଲାଗେ, ଆଜି ଭିଡ଼ ଭାଡ଼ ଅଛି, ସମସ୍ତଙ୍କର ମନ ଧଡ଼କୁଥିସି ଆଉ କେନ୍ତା ହେବା କେନ୍ତା ନାଇଁ ବୋଲି ସମସ୍ତଙ୍କର କଥା। ତ ଭିଡ଼ ବି ଅଛେ। ଆଉ ଯାଉଁ ଭୋଟ ଦେଇକି ପଲେଇ ଆସ୍ମା। ଆଉ ଆସିଲା ପରେ ମୁଇଁ ଯାହା କରମି ଆପଣମାନଙ୍କ ପାଖେ ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ ପୁରା ଦେଖିବେ। ଆଉ ଏଟା ଗହମ ଶୁଖେଇଥିଲି ଧୋଇ କରି, ତ ମୁଇଁ ପାଛିରି ନାଇଁ ବୋଇଲେ ଗୁଣ୍ଡ ଗୁଣ୍ଡ ଟିକେ ବି ରହିଯାଇଛି ଟିକେ, ତ ତାକେ ଭଲ ଭାବେ ପାଛିରି ଦେମି। ଶୁଖି ସାରିଲାନ, ଆଉ ଏଟାକେ ପାଛିରି କରି ପିସି ଆନବାର୍ ଲାଗି ଦେମି। ଏଟା ଅଟା ସରିଗଲାନ ନାଇନ। ତ ଚାଉଳ ବି ବୁତରେଇଥିଲି, ତ ନେଇଛନ୍। ପିସି ଆନଲା ପରେ ମୁଇଁ ଯାହା ବନାମି ବନାମି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଏନ୍ତା ଭଲ ପାଇବା ଦଉନ୍, ଟିକେ ସପୋର୍ଟ କରୁନ୍। ଆଉ ଆମେ ଦେଇଯିମା ଇହାଦେ ଭୋଟ। ଆଉ ଭିଡ଼ ଭାଡ଼ ହଉଛି, ଗାଡ଼ି ମାନେ ଜାନା ଆନା କରୁଛେ। ସକାଳୁ ସକାଳୁ ସମସ୍ତେ ଯାଇକି ଦେଇକିରି ଆସିଲେନ, ଭିଡ଼ ହେଇଯିବା ପଛେ ବୋଲିକରି। ଇଏ ଆସିଗଲେନ, ତ ଆମେ ଯିମୁ, ଇହାଦେ ଯାଉଛୁଁ। ଆଉ ଆସିଲା ପରେ ମୁଇଁ ଯାହା କରମି ଆପଣମାନଙ୍କ ପାଖେ ଜରୁର ସେୟାର କରମି। ତ ଆପଣମାନେ ମୋର ସାଙ୍ଗେ ଚାଲୁନ୍।
ତ ଇହାଦେ ଇଟା ଆସିଗଲିନ, ଯାଉଛେଁ ଟିଫିନ୍ ତରତର ହେଇକରି ବନେଇଦେମି। ଆଉ କିନି ଲେଟ୍ ହେଇଗଲା। ଆଉ ମତେ କହିଲେ କି ସକାଳୁ ସକାଳୁ ଚାଲ ଆସିଯିମା, ଆଉ ଆସ୍ଲା ପରେ କରବ ବୋଇଲେ। ଆଉ ସାଙ୍ଗେ ସାଙ୍ଗେ ବୋଲଛନ୍ କି ମୁଇଁ ଛକରୁ ଆଏସି ଆଉ ସାଙ୍ଗେ ସାଙ୍ଗେ ଯିମା ନ ବାହାରିଥ ବୋଲସନ୍। ଆଉ ଯଦି ଯାଇଥିବେ ନି ଘଣ୍ଟା ଘଣ୍ଟା ପୁରା ଆସୁଥିସନ୍। ତ ମୁଇଁ ଫୋନ୍ କରି କରି ଅଥା ଆସ୍ବେ ଆସ୍ବେ ବୋଲିକରି। ତ ଯିବା ଯେହେତୁ ଅଛେ, ଆମେ ସେ କାମଟା ପଟେଇଦେଲେ ତାର୍ ପରେ ଘରେ ଫ୍ରିରେ ମୁଇଁ ଯାହା କରୁଥିଲେ ବି ଚଲ୍ବା। ଯିମି ଯିମି ବୋଲି ବୋଲି ହେନ୍ତା ଯାଇ ନାଇଁ ହୁଏ, ଲେଟ୍ ହେଇଯାଏସି। ତ ସେଥିଲାଗି ଆଉ ସେ କିନି ଆସ୍ବାଟା ଲେଟ୍ କରବେ। ଆଉ କିନି ଟିଫିନ୍ କଲେ ତମେ ଟିଫିନ୍ ଯେନ୍ ଦିନ କରବ ସେଦିନ 12 ବଜେ ତକ୍ ଆମେ ଖାଉଥିମୁ ବୋଲଥିସନ୍। ତ ହେନ୍ତା କରସନ୍। ତାକର୍ ଆସ୍ବାର୍ କି ତାକର୍ କିଛି ଠିକ୍ ନାଇଁ ରହେ। ସାଙ୍ଗେ ସାଙ୍ଗେ ମୁଇଁ ଆସୁଛେଁ ଯିମା ବୋଲିଦେଲେ ଆଉ ହେନ୍ତି ଘଣ୍ଟା ଘଣ୍ଟା ଲାଗ୍ଲା, ହେନ୍ତା ନ କରସନ୍। ଆଉ ଦେଖୁନ୍, ମୁଇଁ ତରତର ହେଇକରି ଇଟା ଇଟଲି ବନେଇ ଦଉଛେଁ, ଜଲ୍ଦି ଜଲ୍ଦି କରି ହେବା। ତ ହାଡ଼େ ପିଠଉକେ ସବୁ ମିଶେଇ ମୁସା ଦେଲି ଭଲ୍ ଭାବେ। ଆଉ ଏଟା ତେଲ୍ ଟିକେ ଘଷି ଘଷି କରି ସିଆଡ଼େ ଇଟଲି ବନେଇ ଦେଇଥିମି, ବସେଇ ଦେଇଥିମି। ଆଉ ଇଆଡ଼େ କି ତରକାରୀ ବନେଇଦେମି, ସାଙ୍ଗେ ସାଙ୍ଗେ ବି ହେଇଯିବା। ଆଉ ଦିନେ ଦିନେ ହେନ୍ତା ଲେଟ୍ ବି ହେଇଯାଏସି, କେନ୍ କାମ୍ଟେ ଥିସି ବେଲେ କିନି ଲେଟ୍ ବି ହେଇଯାଇଥିସି ହେନ୍ତା। ତ କାଁ କର୍ମା, ହେନ୍ତା ହଉଛେ। ଘରେ ଯେତ୍କି କାମ୍ ହଉଛେ, ଇଆଡ଼ୁ ସିଆଡ଼କେ ସିଆଡ଼ୁ ସିଆଡ଼କେ, ଟିକେ ଜଲ୍ଦି କେନ୍ଟା କାଣା କର୍ମି ବେଲେକେ ଆର୍ ଗୁଟେ କାମ ଦିଶି ଯାଉଥିସି, ହେନ୍ତା ନ ହେସିନ। ଆଉ ମୁଇଁ କିନି ଗୁଟେ କାମ୍ କଲାବେଲେ ସେ ଭିତରେ ଚାରିଟା କାମ୍ ଇଆଡ଼େ ବସେଇ ଦେଇଥିମି, ସିଆଡ଼େ ଆର୍ କାଣା ବି କରିଦଉଥିସି। ହେଥିଲାଗି ଟିକେ ମୋର୍ଟା ରନ୍ଧା ରୁନ୍ଧି କଲାବେଲ୍କେ ଟିକେ ଲେଟ୍ ହେସି। ଆଉ ଇଆଡ଼େ ବସେଇକରି କିନି ସିଆଡ଼େ ଆର୍ କିଛି ଘର୍ ବି ବନ୍ଧେଇ ଦଉଥିମି, କେନ୍ ପାଣି ବି ରଖିଦେମି, କେନ୍ କାଣା ହେନ୍ତା କରିଦଉଥିସି। ତ ସେଥିର୍ଲାଗି ମୁଇଁ ଜଲ୍ଦି କରି ବି ନା କରିପାରେ। ଆଉ ଦେଖୁନ୍, କେତେ ତରତର ହେଇକରି ହାଡ଼େ ଇଟଲି ବସେଇଦେମି। ଆଉ ଇଆଡ଼େ କିନି ଆଲୁ ଆଉ ଚଣା କରି ସିଝେଇ ଦେଇଛେଁ, ସେଟା ବି ତରକାରୀ କରିଦେମି। ଆଉ ଫେର୍ ଚଟନି କଲି, ବାବୁ ବେଲା ତରକାରୀରେ ମୁଇଁ ନାଇଁ ଖାଁ ବେଲା, ଆଉ ଚଟନି ଫେର୍ ସିଆଡ଼େ କଲି। ଆଉ ଫେର୍ ସେ ଚଟନି କରି ସାରିଲା ପରେ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାର ତାର୍ପରେ ଫେର୍ ତରକାରୀରେ ଏନ୍ତି କରି ଖାଏଲା। ଛୁଆ ଲୋକ ଯେନ୍ଟା ଯାହା ବୁଝିଥିବା ତାହା କର୍ସି। ତ ଦେଖୁନ୍, କେତେ ତରତର ହେଇକରି ହାଡ଼େ ଇଟଲି ବସେଇ ଦଉଛେଁ ଆଉ ତାକେ ଢାପିଦେମି, ସେଟା ହଉଥିବା। ଆଉ ଚା ବି କିନି ଥରେ ପିଆ ସରିଲାନ, ଆଉ ଥରେ ଏଟା ବନେଇଦେମି। କାଣା କି ଅଛି ଗରମ କରିଦେମି, ହେନ୍ତା ହଉଥିସିନ। ଆଉ ଇଆଡ଼ୁ ସିଆଡ଼କେ ହେଇ ହେଇକରି କର୍ବାକେ ତରତର ହେଇ ପଡ଼୍ସି। ସକାଳୁ ସକାଳୁ କିନି ବିଲକୁଲ ବି ଟାଇମ୍ ନାଇଁ ହୁଏ। ଆଉ ଉପର ବେଲା ହେତେ ବେଶୀ କାମ୍ ନାଇଁ ପଡ଼େ, ତ ଖାଇ ଖୁଆ କରି ମଜା ଘଷା ସରିଗଲେ କିନି ଏତେ ବେଶୀ ନାଇଁ ପଡ଼େ। କିନ୍ତୁ ସକାଲୁ ଏତ୍କି କାମ୍ ଥିସି ଯେ କିନି ବିଲକୁଲ ବି ଠିଆ ହେମି 5 ମିନିଟ୍ କି ବସ୍ମି ବଏଲେ ବିଲକୁଲ ଟାଇମ୍ ନାଇଁ ମିଲି, ହେନ୍ତା ହେସି। ଆଉ ଉପର ବେଲା ଟିକେ ହେତେ ବେଶୀ ଭିଡ଼ ନାଇଁ ହୁଏ କାମ୍ ଧାମ୍ର।
ତ ଦେଖୁନ୍, ଏଟା ଇଟଲିକେ ସବୁ ବାହାର କରିଦଉଛେଁ, ଥର ଥର କରି ହାଡ଼େ ବସେଇଦେମି ଆଉ କାଢ଼ି କାଢ଼ି ଦେଇକରି ଫେର୍ ଇଆଡ଼େ ଗୋଟେ କାମ କରି ହେବା କିନି ବୋଇଲେ ହିତା କଲେ ଇଟଲି କରିଦେଲି। ଆଉ ତାର୍ ପରେ କିନି ଯେନ୍ତା ଟିକେ ସେ କମ୍ କରି ବାହାର କରିଥିଲି ପିଠଉ ଯେନ୍ ପିସେଇ ଅନା ହେଇଥିଲା, ତ ଟିକେ କମିଗଲା ବେଲେ ଫେର୍ କେତେ ଇଟଲି ଲାଗି ବାହାର କରିମି ବେଲି ଆର୍ କିନି ଆଉ ଟିକେ କାଢ଼ିକରି ମୁଇଁ ହେଟା ମୋର୍ ଲାଗି ଫେର୍ ଚକୁଲି ବନେଇଦେଲି। ଆଉ ଇଟଲି ନା କରେନ ବୋଲି ସେମାନଙ୍କର ତିନି ଜଣଙ୍କର୍ ଲାଗି ଇଟଲି କରିଦେଲି। ଆଉ ମୁଇଁ କିନି ଚକୁଲି ମତେ ବହୁତ ଭଲ୍ ଲାଗ୍ସି। ଆଉ ଗରମ ଗରମ ଥିବା କିନି ତେଲ୍ ଲାଗିଥିସି ବେଲେ କିନି ହେନ୍ତି ବି ଖାଇଲେ ଭଲ୍ ଲାଗ୍ସି ମତେ। ଆଉ ମୁଇଁ ଟିକେ ତରକାରୀରେ ହେତେ ପସନ୍ଦ ନା କରେ, ମତେ ଭଲ୍ ନାଇଁ ଲାଗେ, ପୁରା ଭାତ ଖାଇଲା ଲେଖେନ୍ ହେନ୍ତା ଲାଗ୍ସି। ତ ଇମାନେ ତରକାରୀ ଚଟନି ହେଲେ ଯାଇ ଖାଏସନ୍। ତ ମୁଇଁ ଚା'ରେ ବି ଖାଇଦେସି, ନହେଲେ ହେନ୍ତି ଖାଏସି ଗରମ ଗରମ ଥିବା ବେଲେ। ଆଉ ହେଟା ଗୁଟେ କାଣା କହୁଥିଲି ଯେ କିନି ହେଟା ମ୍ୟୁଟ୍ ହେଇଯାଇଛେ। ତ ମୁଇଁ କରି କରିକିରି କିନି ହେଟା କଥା ଲାଗୁଥିଲି। ଆର୍ ମୁଇଁ କହୁଥିଲି କି ତମେ ଆସ୍ବାଟା ଲେଟ୍ କରୁଛ ଆଉ ଟିଫିନ୍ ବନାବାଟା ଲେଟ୍ ହଉଛେ ବୋଲୁଛ, ଆଉ କାଁ ହେଲା ଯେ ମତେ ବାହାରି ଥ ବୋଲୁଥିଲ, ଆଉ ଆସ୍ଲା ବେଲ୍କେ ତମେ ଘଣ୍ଟା ଘଣ୍ଟା ଲଗେଇ ଦଉଛ ବୋଇଲି ହେଟା କହୁଥିଲି। ତ ହେନ୍ତା ନ ସବୁବେଲେ ହେନ୍ତା ଟିକେ କେନ୍ଟା ଲେଟ୍ ହେଇଯିବା କିନି ବୋଲେ ଏଥର ସେ ତାକର୍ ଭୁଲ୍ ଥିବା ଆଉ ନିଜର୍ ଉପରେ କହୁଥିବେ ଯେ ଏନ୍ତା ଲେଟ୍ କରୁଛ, ସେନ୍ତା ବାହାରିଲା ବେଲ୍କେ ଯେନ୍କେ ଯିମା ବେଲେ ବାହାରିଲା ବେଲ୍କେ ଘଣ୍ଟା ଘଣ୍ଟା ଲାଗୁଛେ ବୋଲୁଥିସନ୍। ଆଉ ହେନ୍ତା ହେନ୍ତା କରି ଚାଲିଥିସିନ ପଟର୍ ପଟର୍ ଆମର୍। ତ ଇଆଡ଼େ ଦେଖୁନ୍, ଚା ବି ହେଟା କିନି ଗରମ କରିଦଉଛେଁ। ଆଉ ଏଟା ଆସିଥିଲେ ଜଣେ ବି କିନି, ତାକର୍ ଲାଗି ବି ହେଟା ଚାହା ଗରମ କରୁଥିଲି। ଆଉ ତାହାକୁ ଦୁଇ ଜଣଙ୍କୁ ଦେଇଦେମି। ଆଉ ତାର୍ ପରେ ଇଆଡ଼େ ବନଉଥିମି ନ। ତ ସେ କାଣା ଗୁଟେ ଏଟା କହୁଥିଲେ ବେଲେ କିନି ମୁଇଁ ଏଟା ହସି ପକଉଥିଲି। କାଣା କାଣା କହୁଥିଲି ମୁଇଁ ତ ମ୍ୟୁଟ୍ କରିଦେଇଛେଁ, ନାଇଁ ଟିକେ ଜାନି ପାରବାର୍ ମୁଇଁ କାଣା ହେଇଛି ଯେ। ତ ସେନ୍ତା ଗୁଟେ ଟପିକ୍ଟେ ଥିବା, ସେଥିର୍ଲାଗି ହେଟା ହସି ପକଉଛେଁ। ଆଉ ଦେଖୁନ୍, ଇଆଡ଼େ ଏଇଟା ବନାବୁନି ଚାଲିଛେ। ସିଆଡ଼େ ବାସନ ଯେ କେତେଟି ପୁରା ଗଦା ହେଇଯାଇସି। ଦେଖିବେ, ଏନ୍ତା ଇଟିଲି ଉଟଲା କଲେ କିନି ସେଦିନ ବେଶୀ ବାସନ ପଡ଼୍ସି, କାଏଁ ହେଲେ ସେ ଇଟିଲି ଛାଞ୍ଚର ତ ଆଗ ଯେତ୍କି ବାସନ ପଡ଼ବା ଯେ ନା କହନ। ମୁଇଁ ସେଥିର୍ଲାଗି କଧିର୍ସି ଇଟିଲି ବନାବାର୍ ଲାଗି, କିନ୍ତୁ ଇମାନେ ପସନ୍ଦ କରସନ୍ ବୋଲି ବନାସି, ନହେଲେ ମତେ ତ ଭଲ୍ ଲାଗେ ନାଇଁ ହେତେ, ମୁଇଁ କଧିର୍ସି। ଆଉ ମୁଇଁ କିନି ପୁରା ପିଠଉକେ ଭଲ୍ ଭାବେ ଗୁଲି ଦେଇକରି ମୋଟା କଢ଼େଇରେ କିନି ତେଲ୍ ଟିକେ ଅଧିକା ଦେଇ ଦେଇକରି କିନି ପିଠାଟି ପୁରା ହାଲକା କରି କଲେ କିନି ମତେ ସେଟା ବହୁତ ଭଲ୍ ଲାଗ୍ସି। ଇମାନେ ବି ପସନ୍ଦ କରସନ୍, କିନ୍ତୁ ଇମାନେ ଫେର୍ ସବୁବେଲେ ସେଟା ଖାଇବାର୍ ଲାଗି କଧିରବେ ବୋଲିକି ତାକର୍ ଲାଗି ଇଟିଲି ବନେଇ ଦଉଛେଁ। ଆଉ ଏଇଟା ଚା ବି ବାହାର କରିଦଉଛେଁ ତିନି ଜଣଙ୍କର୍ ଲାଗି। ଆଉ ମୁଇଁ ଚା ବି ପିଇ ନାଇଁ ପାରିଲି, ବହୁତ ଲେଟ୍ ହେଇଗଲା। ଟିଫିନ୍ ଖାଇବାଟା ତ ପଛର୍ କଥା, ଚା ବି ମୁଇଁ ପିଇ ନାଇଁ ପାରେ। ହେନ୍ତା ଏନ୍ତା ସକାଲୁ ହେସି କିନି ଖାଇମି ଖାଇମି ବୋଲି ବୋଲିକି ଆଡ଼ୁ ଗୁଟେ ଗୁଟେ କରି କାମ୍ ବାହାରୁଥିସି। ଆର୍ ମତେ କିନି ସବୁ କାମ୍ ଧାମ୍ ଟିକେ ସାରିଲେ କିନି ଖାଇଲେ ଭଲ୍ ଲାଗ୍ସି, ଫ୍ରି ଲାଗ୍ସି। ଆଉ ସବୁଆଡ଼େ ସବୁ ପଡ଼ିଥିବା ଆର୍ ଖାଇ ବସ୍ମି ବେଲେ କିନି ମତେ ଭୁକ୍ ତ ବିଲକୁଲ୍ ବି ହେନ୍ତା ନା କରେ, ହେଥିର୍ଲାଗି। ଆଉ ଏଟା କାଢ଼ି କାଢ଼ିକି ଦେଖୁନ୍ କଢ଼େଇରେ ରଖିଦଉଛେଁ, କେନ୍ତା କାମ୍କେ ଆଡ଼ଜଷ୍ଟ କରିଦଉଛେଁ। କଢ଼େଇଟା ଟିକେ ଲଟକା ହେଇଥିଲା କିନି ବୋଲେ ସେଥିରେ ନ କାଢ଼ି ଦଉଛେଁ, ଆଉ କାଇଁ ବେଶୀ ବାସନ ଗଦାମି ବୋଲିକରି। ଆଉ ପ୍ରେସର୍କେ ବି କିନି ଆଲୁ ଚଣା ଟିକେ ସିଝିଥିଲା କିନି ତାକେ ଭଲ୍ ଭାବେ ଧୁଇ ଧୁଆ ଦେଇକରି କିନି ହେଟା ଡାଲି ହେଥିରେ ବସାମି, ତ ହେଟାକେ ରଖିଦେମି। ଆଉ ଇଆଡ଼ର୍ କାମ୍ ସରିଲେ ହେଟାକେ ଫେର୍ ବାହାର୍ କର୍ମି। ଆଉ ସବୁଦିନ ପ୍ରେସର୍ ନା ମାଜେ, ହେନ୍ତା ଧୁଇ ଧୁଆ କରି ବି ରଖିଦେସି ଦିନେ ଦିନେ। ଆଉ ଅତି ଯଦି ସବୁଆଡ଼େ କିନି ଲଟକି ଲୁଟକା ଯାଇଥିବା, ଡାଲି ରାନ୍ଧିଲେ ନା ଉପରକେ ବାହାରି ପଡ଼ିଥିସି ସବୁଆଡ଼େ କିନି, ହେନ୍ତା ହେଲେ ମାଜି ଦେସି। ଆଉ ଯଦି ସଫା ବାଗିର୍ ହେଇଥିବା କିନି ଟିକେ ଧୁଇକରି ବି ରଖିଦେସି। ତ ଏଇଟା ମସଲା ବି ପିସେଇ ଦେଇଛେଁ, ପିଆଜ, ରସୁଣ, ଶୁଖା ଲଙ୍କା, ଜିରା ଆଉ ଟମାଟୋ ସବୁ କିଛି ଏଥିରେ ଦେଇକରି, ଅଦା ଦେଇକରି ପିସେଇ ଦେଇଛେଁ। ଦେଖୁନ୍, ହେଟା ତେଲ୍ ଗରମ ହେଲା, ଜିରା ବି ଦେଇଦେଲି ଆର୍ ହିଙ୍ଗୁ ବି ଟିକେ ଦେଇଦେଇଛେଁ, ତ ଭଲ୍ ଟେଷ୍ଟ ଆସ୍ବା ତରକାରୀ ବୋଲିକରି। ତ ଦେଉ ଆଜି ଦେଇକରି ଦେଖ୍ସି ବୋଇଲି ଆଉ ଟିକେ ଦେଇଛେଁ। ଆଉ ଏଇଟା ମସଲାକେ ବି ଭାଜିଦେମି। ଆଉ ବାବୁ ସିଆଡ଼େ ଦେଖୁନ୍ କେତେ ହେଲ୍ପ କରୁଛେ ଛୁଆ ଲୋକ୍। ଆଉ ମୁଇଁ ବୋଇଲି କି ମୁଇଁ ଚା ବି ପିଇ ନା ପାରବାର୍, ଏତେ ତରତର ହେଇକରି ସବୁଆଡ଼େ ସବୁ ହେଇକରି କରୁଛେଁ ବୋଇଲି ସେ ହେଟା ଆସିକରି ଇଟିଲି ସେଟା ବାହାର କରି ଲାଗୁଛେ, ବୁଝି ପାରସି ଟିକେ ସେ। ତ ହେଟା ମସଲାରେ ଭାଜି ଭୁଜା ଦେମି। ଆଉ ହେଟା ଚଣା ଆଉ ଆଲୁକେ କିନି ହେଟା ଲୁଣ ଦେଇକରି ସିଝେଇ ଦେଇଛେଁ, ତ ଲୁଣ ଟିକେ ଏଥିରେ କମ୍ ଲାଗ୍ବା ଦେଖିକରି ଦେମି। ଆଉ ଇଆଡ଼େ ଦେଖୁନ୍, ଚକଲି ବି ବନେଇ ଦଉଛେଁ ସାଙ୍ଗେ ସାଙ୍ଗେ ମୋର୍ ଲାଗି। ଆଉ ନା ପାରେନ ଇଟଲି କରି ବୋଲି କଧରି ଦେଲି ସେ ବାସନ ଦେଖିକିରି ଯେନ୍କି ଗଦା ହେଲା। ତ ଏଇଟା ମୋର୍ ଲାଗି ଚକଲି ବନେଇ ଦଉଛେଁ। ଆଉ ସିଆଡ଼େ ତରକାରୀ ବି ରେଡ଼ି ହଉଛେ, ହେନ୍ତା କରି କରବାକେ ପଡ଼୍ସି। ଆଉ ତାକେ ଢାପିଦେମି। ପୁରା ବହୁତ ସଫ୍ଟ ହେଇଛେ ଚକଲିଟା ବି। ଆଉ କିନି ଦୁହି ଆଡ଼େ କଲେ ମୁଇଁ ପୁଡ଼େଇ ଦେସି ଗୁଟେ ସାଇଡ଼୍ରଟା। ହେନ୍ତା ଦୁହି ଆଡ଼େ, ଇଆଡ଼େ ଗୁଟେ ସିଆଡ଼େ ଗୁଟେ ଯଦି କର୍ମି କିନି ଏନ୍ତା ଜିନିଷ୍ ମାନେ ରୁଟି ପରଟା କି ଚକଲି ଏନ୍ତା କଲେ ପୁଡ଼ି ଯାଏସି। ସିଆଡ଼େ ମସଲା ବହରଉଥିମି ଆର୍ ଇଆଡ଼େ ଏନ୍ତା ହେଇକରି। ତ ହେଟା କଲର୍ ବାଲା ଚିଲି ପାଉଡ଼ର୍ ନାଇଁ ଥାଇ, ଏଇଟା ଗୁଟେ ପ୍ୟାକେଟ୍ ହେଟା କାଢ଼ିକିରି ଫାଡ଼ଲି ଆଉ ହେଟା ଦଉଛେଁ। ଆଉ ହଲ୍ଦି ଦେଇ ଦେଇଛେଁ। ଆଉ ହେଟା ଗରମ ମସଲା ଟିକେ ଥିଲା ବେଲେ ସେଟା ଦେଇକିରି ଏଭରେଷ୍ଟର ମିଟ୍ ମସଲା ବି ଟିକେ ହେଥିରେ ଦେଇ ଦଉଛେଁ, ତରକାରୀ ଭଲ୍ ଲାଗ୍ବା ବୋଲିକରି। ଆଉ ମସଲା ମୁସଲି କିନି ଇଏ ବେଶୀ ପସନ୍ଦ କରସନ୍, ଆଉ ଆମେ ମସଲା ଭଲ୍ ନାଇଁ ପାଉଁ, ହେଲେ ନାଇଁ ଦେଲେ ସେ ଖାନ୍ ନାଇଁ, ଏତେ ଭଲ୍ ନାଇଁ ଲାଗ୍ବାର୍ ବୋଲସନ୍। ତ ସେଥିର୍ଲାଗି ମସଲା ଦେବାକେ ଟିକେ ପଡୁଛେ। ଆଉ ଏନ୍ତା ତରକାରୀ ମାନଙ୍କୁ ଟିକେ ମସଲା ନା ଲାଗଲେ ବି ଭଲ୍ ନା ଲାଗେ, ତ ବେଶୀ ନାଇଁ ଦିଏ, ମୁଇଁ ଟିକେ ଟିକେ ହେନ୍ତା ୟୁଜ୍ କରସି।
ଆଉ ହେଟାକେ ତରକାରୀ ପୁରା ଦେଖୁନ୍, ମସଲା ପୁରା କଷିଗଲା, ତେଲ୍ ଚାରିଆଡ଼ୁ ଛାଡ଼ିଛି ଆଉ କେତେ ବଢ଼ିଆ ହେଇଛି ମସଲାର କଲର୍ ଦେଖୁନ୍। କଲର୍ ବାଲା ଯେନ୍ ଚିଲି ପାଉଡ଼ର ଦେଇଛେ ଆଉ ରାଗ ବାଲା ଦୁଇଟା ଶୁଖା ଲଙ୍କା ପିସେଇଥିଲି ମସଲାରେ, ଆଉ ନାଇଁ ଦେ ରାଗ ବାଲା। ଆଉ ଦେଖୁନ୍, ଆଲୁ ଛୋଟ ଛୋଟଟା କିନି ବୋଲେ ଗୁଟା ଗୁଟା ଦେଇ ଦେଇଛେ ଆଉ ଚଣାକେ। ତ ଇହାଦେ ତରକାରୀ ପୁରା ରେଡ଼ି କରିଦେମି। ତରକାରୀ ହେଲା ପରେ ତାହାକୁ ଦେଇଦେମି, ସେମାନେ ଖାଇବେ ଆଉ ମୁଇଁ ଖାଇମି। ଆଉ ତାର୍ ପରେ ବାସନ ଯାକର ଯାହା ପଡ଼ିଛି ସବୁ ଧୁଆ ଧୁଇ କରମି। ଆଉ ଭାତଟା ବି ହେଇଯାଇଥିଲା, ସେଥିର୍ଲାଗି ଭିଡ଼ ନା ପଡ଼ବାର୍। ଭାତଟାକୁ ମୁଇଁ କରିଦେସି ଆଗୁ, ଟିକେ ଲେଟ୍ ହେସି ବୋଲିକରି। ତ ଦେଖୁନ୍, ପାଣି ବି ଟିକେ ଦେଇ ଦେଇଛେଁ ଆଉ ଚକଲି ତ ଖାଇବେ ଟିକେ ଝୋଲ୍ ହେଲେ ଯାଇ, ତ ସେଥିର୍ଲାଗି ପାଣି ଦେଇଛେଁ। ତାର୍ କଲର୍ କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ଇଆଡ଼େ ଚକଲି ବି ବନଉଛେଁ ଆଉ ଲୁଣ ଟିକେ ହେଟା ଲାଗିଥିବା ଆଉ ଟିକେ ବୋଲି ଦେଇଦେସି ବୋଲି, ଚଣା ଆଲୁରେ ତ ସିଝିଥିଲା। ଆଉ ମୁଇଁ ଲୁଣ ଦେବାଟା କିନି ପ୍ରାୟ ସବୁବେଲେ ଭୁଲି ଯାଏସି, ତ ପଛେଟା ମନେ କଲି ବେଲେ ଆଉ ଟିକେ ଦେଇ ଦଉଛେଁ। ଓ ଧନିଆ ପତ୍ର ଟିକେ ସରସରାକେ ଦେଇଦେମି। ଏନ୍ତା ତରକାରୀରେ ଧନିଆ ପତ୍ର ଟିକେ ଲାଗଲେ ଭଲ୍ ଲାଗ୍ସି, ତ ଦେଇଦେମି। ଆଉ ଖାନା ପିନା ତାହାକୁ ଦେଇଦେମି, ଟାଇମ୍ ବି ହେଇଗଲାନ। ଆଉ ମୁଇଁ ବାସନ ବୁସନା ଧୋଇକରି କିନେ ସବୁ ପୁଛାପୁଛି କରମି ଆଉ ତାର୍ପରେ ଯାହା କର୍ମି କର୍ମି। ହେନ୍ତା ହେଇକିରି ସକାଲୁ ବିଲକୁଲ ବି ଟାଇମ୍ ନାଇଁ ହୁଏ, ମୁଇଁ ଭିଡ଼ିଓ କରବାର୍ ଲାଗି ବହୁତ କୋଧରି ଯାଏସି। ତ ତରକାରୀ ବି ରେଡ଼ି ହେଇଗଲା ଆର୍ କେତେ ସୁନ୍ଦର କଲର୍ ଦିଶୁଛି ଦେଖୁନ୍। ଆଉ ଜରୁର କମେଣ୍ଟ କରିକି ବତାବେ ମୋର୍ ତରକାରୀ କେନ୍ତା ହେଇଛି ଯେ। ଆଉ ଇହାଦେ ବାହାର କରମି ଖାଇବାର୍ ଲାଗି। ତ ଚକଲି ଦେଖୁନ୍, ଏଟା ସବୁ କେତେ ସଫ୍ଟ ହେଇଛେ, ପୁରା ମଝିରୁ ଜାଲି ଜାଲି ହେଇଯାଇଛେ ଆର୍ ମୋଟା ମୋଟା କରି କରିଦେଇ କିନ୍ତୁ ମଝିରେ ଟିକେ ଯେନ୍ ମୋଟା ରହିସି, ସେଥିର୍ଲାଗି ପୁରା ସଫ୍ଟ ହେଇଛେ ଜଣା ପଡୁଛେ। ଆଉ ଇଆଡ଼େ ଫେର୍ ବସେଇଛେଁ ଗୁଟେ। ଏନ୍ତା ଏନ୍ତା କରି କଲେ କିନି ସବୁ ପୁଡ଼ି ଯାଏସି ବି, ଜଲ୍ଦି ଜଲ୍ଦି କରି କରି ନା ହୁଏ। ତ ଇଆଡ଼େ ଦେଖୁନ୍ ଦେଖୁନ୍ ସିଆଡ଼େ ପୁଡ଼ି ଯାଏସି, ହେନ୍ତା ହେସି।
ତ ଇଆଡ଼େ କେତେ ବାସନ ଦେଖୁନ୍ ପଡ଼ିଛି ପୁରା। ଏଇଟା ଟିଫିନ ପତର ଖାଇ ନୁହେଁ ସାରବାର ତାଲ ଭଲ ଭାବେ। ଆଉ ଏତେ ସବୁ ଗଦା ହେଇଛେ। ଆଉ ଏଟା ସବୁ ଚଟନି ଚୁଟନା ପିସେଇକରି ଏଟା ସବୁ ଗଦା ହେଇଛେ ଦେଖୁନ୍। ଏଟା ସବୁ ସଫା କରମି ଆଉ ଇଆଡ଼େ ବି ସବୁ ସଫା ସୁତର କରମି। ତ ଚାଲୁନ୍, ମୁଇଁ ଆଗ ଖାଇଦେସି, ଲେଟ୍ ହେଇଗଲାନ, ଆଜି ବହୁତ ଲେଟ୍ ହେଇଗଲାନ, ମୁଇଁ ନା ଖାଇବାର ତାଲି। ତ ମୁଇଁ ଖାଇ ଖୁଆ ସାରସି ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ।
ହଉ, ତରକାରୀ ରେଡ଼ି ହେଇଗଲା। ତ ଏଇଟା ତାଙ୍କର୍ ଲାଗି ବାଢ଼ି ଦଉଛେଁ, ସେମାନେ ଖାଇବେ ତରକାରୀରେ ବାବୁ ଆଉ ଇଏ କରି। ଆଉ ନିଜୁଲ ଖାଇଥିଲାନ, ତ ମୁଇଁ ଖାଇମି ଚାରେ, ନାହେଲେ ମୁଇଁ ହେନ୍ତି ଖାଇସି। ଚକଲି ମତେ ବହୁତ ଭଲ୍ ଲାଗ୍ସି, ତେଲ୍ ଲାଗିଥିସି କି ନି ବୋଲେ ହେନ୍ତି ଗରମ ଗରମ ଥିଲେ ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ବି ଖାଇଦେସି। ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ bye bye, love you all and।